ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ନାହିଁ, ସାଧାରଣ ଲୋକେ ତ୍ରାହି ତ୍ରାହି। ବିଧାନସଭାର ଏହି ଶୀର୍ଷକରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଛି ମୁଖ୍ୟ ବିରୋଧୀ ଦଳ ବିଜେପି। ବାଚସ୍ପତି ଯଦି ବିଜେପିର ଏହି ମୁଲତବୀ ନୋଟିସ୍କୁ ଗ୍ରହଣ କରନ୍ତି, ତାହେଲେ ଗୃହରେ ଏହାକୁ ନେଇ ସରଗରମ ଆଲୋଚନା ହୋଇପାରେ। ମାହାଙ୍ଗା ଡବଲ ମର୍ଡର, ପରୀ ହତ୍ୟା, ରାଜଧାନୀରେ କଟାମୁଣ୍ଡ ସମେତ ରାଜ୍ୟରେ ବଢ଼ି ଚାଲିଥିବା ଲୁଟ୍, ଛିନତାଇ, ଡକାୟତି, ଦୁଷ୍କର୍ମ ଭଳି ଘଟଣାକୁ ନେଇ ବିଧାନସଭାରେ ରାଜ୍ୟ ସରକାରଙ୍କୁ ନିଶାନା କରିବେ ବିରୋଧୀ। ସେପଟେ ଶାସକ ଦଳ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିବା କହି କାଉଣ୍ଟର ପାଇଁ ଉଦ୍ୟମ କରିବେ। ସେପଟେ ଆଜି ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି 2021-22 ବର୍ଷରେ ବଜେଟ୍ରେ ଅଟକଳ ଉପରେ ମଧ୍ୟ ସାଧାରଣ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ଗୃହର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସୂଚନା ଆସୁଛି ନେଇକି?
ଦେଖନ୍ତୁ, ଆଜି ବିଧାନସଭାରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସମ୍ପର୍କରେ ସରଗରମ ଆଲୋଚନା ହୋଇପାରେ। କାରଣ ବିରୋଧୀ ବିଜେପି ପକ୍ଷରୁ ଏନେଇ ମୁଲତବୀ ନୋଟିସ ଦିଆଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ନାହିଁ ଏବଂ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏ ସମ୍ପର୍କିତ ଏକ ମୁଲତବୀ ନୋଟିସ ବିଜେପି ପକ୍ଷରୁ ଦିଆଯାଇଛି। ବାଚସ୍ପତି ଯଦି ତାକୁ ଗ୍ରହଣ କରିବେ, ତାହେଲେ ସରଗରମ ଆଲୋଚନା ହେବ। ରାଜ୍ୟ ସରକାରକୁ ଟାର୍ଗେଟ କରିବେ ବିରୋଧୀ, ମୁଖ୍ୟତଃ ବିଜେପି ମଧ୍ୟ ଟାର୍ଗେଟ କରିବେ, ରାଜ୍ୟ ସରକାରକୁ ନିଶାନା କରିବେ। ଏ ପରୀ ହତ୍ୟା ଘଟଣାଠୁ ଆରମ୍ଭ କରି ମାହାଙ୍ଗା ଡବଲ ମର୍ଡର ବା ଭୁବନେଶ୍ୱର ଯୋଉ କଟାମୁଣ୍ଡ ମିଳିଲା, ସେଥିରେ ରାଜ୍ୟ ସରକାର କିଭଳି ଭାବରେ ଫେଲ ମାରିଛନ୍ତି ଅପରାଧୀକୁ ଧରିବାରେ ଏବଂ ପରେ ମଧ୍ୟ ବିଳମ୍ବ ହେଇଛି ଅପରାଧୀକୁ ଧରିବାରେ। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଡକାୟତି ହଉଛି ଏବଂ ଲୁଟପାଟ ହଉଛି, ମର୍ଡର ହଉଛି। ଏସବୁ ନେଇକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅଛି ଏବଂ ସେଥିପାଇଁ ସରକାରକୁ ସେମାନେ ନିଶାନା କରିବେ। କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିବ। ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ବିଧାୟକ ଦଳ ବୈଠକ ହେଇଥିଲା କଂଗ୍ରେସର, ସେତେବେଳେ ମଧ୍ୟ ସେଠି ନୀତି ନିର୍ଦ୍ଧାରଣ ହେଇଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ସେମାନେ ସିଧାସଳଖ ଭାବେ ବିଧାନସଭାରେ କଥା ଉଠେଇବେ, ରାଜ୍ୟ ସରକାରକୁ ନିଶାନା କରିବେ, କିଭଳି ଭାବରେ ଦୁର୍ନୀତି ହଉଛି ଏବଂ ଦୁର୍ନୀତିରେ ଯୋଉମାନେ ଧରା ପଡୁଛନ୍ତି ତାଙ୍କୁ ମଧ୍ୟ ଠିକ ସେ ପଦକ୍ଷେପ ନିଆଯାଉ ନାହିଁ ତାଙ୍କ ବିରୋଧରେ। ଏସବୁ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ସରଗରମ ଆଲୋଚନା ହେବ, ରାଜ୍ୟ ସରକାରଙ୍କୁ ନିଶାନା କରିବେ ବିରୋଧୀ। ଶାସକ ଦଳ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଠିକଠାକ ଅଛି ଏକଥା କହିକି ବିରୋଧୀ ମାନଙ୍କର ଯାହା ଅଭିଯୋଗ ଆଣିବେ ତାଙ୍କର ଜବାବ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଏହା ବାଦ ବିଧାନସଭାରେ ଆଜି ପ୍ରଶ୍ନୋତ୍ତର ଯୋଉ କାର୍ଯ୍ୟକ୍ରମ ରହିଛି, ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଆଇଏନପିଆର ଡିପାର୍ଟମେଣ୍ଟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ପର୍ଯ୍ୟଟନ ସଂସ୍କୃତି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଆଜିଠୁ ବଜେଟ ଯୋଉ 2021-22 ଆର୍ଥିକ ବଜେଟ ଉପସ୍ଥାପନ କରିଥିଲେ ଫେବୃଆରୀ 22 ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ସମ୍ପର୍କରେ ସାଧାରଣ ଆଲୋଚନା, ବଜେଟ ଉପରେ ସାଧାରଣ ଆଲୋଚନା ମଧ୍ୟ ଆଜିଠୁ ଆରମ୍ଭ ହେଉଛି ଏବଂ ଆଜି ସାଧାରଣ ଆଲୋଚନା ମଧ୍ୟ ସେ ବିଷୟରେ ହେବ। ତ ବଜେଟରେ କଣ ରହିଛି, କଣ ରହିବା ଉଚିତ ସେ ସମ୍ପର୍କରେ ଏବଂ କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇ ନାହିଁ ବିରୋଧୀ, ସେ ନେଇ ମଧ୍ୟ ଆଜି ତାଙ୍କର ଉଦ୍ବେଗ ପ୍ରକାଶ କରିବେ ବିଧାନସଭାରେ। ତ ଆଜି ବିଧାନସଭା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ସରଗରମ ହେବ ଏବଂ ବଜେଟ ଆଲୋଚନା ବେଳେ ମଧ୍ୟ ଯେମିତି ଚାଷୀ କୃଷି ବଜେଟ କମିଯାଇଛି ଏଥର, କାଳିଆରେ କମ ଟଙ୍କା ଅଛି, ଏସବୁ କଥା ମଧ୍ୟ ବିଧାନସଭାରେ ଆଜି ଉଠିବ।
ତେବେ ଯେଉଁ ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ସେଥିରେ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ କେଉଁ ବିଭାଗର ପ୍ରଶ୍ନ, କେଉଁ କେଉଁ ବିଭାଗ ସାମିଲ ହେବେ?
ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, କିନ୍ତୁ ଜଳସମ୍ପଦ ବିଭାଗର କାର୍ଯ୍ୟକ୍ରମ ଅଛି। ତା ସହିତ ଜଳ ଯୋଜନା, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ଏବଂ ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ 10:30ରୁ ଆରମ୍ଭ ହେବ। ସେଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର ଏବଂ ଯେଉଁମାନେ ବିରୋଧୀ ହଉ ବା ଶାସକ ଦଳ ସଦସ୍ୟମାନେ ଯାହା ପ୍ରଶ୍ନ ପଚାରିବେ ତାର ସବୁ ଉତ୍ତର ସେମାନେ ଦେବେ। କିନ୍ତୁ ବିଧାନସଭା ଆଜି ସରଗରମ ରହିବ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକି ଆଲୋଚନା ଯଦି ହେବ, ସେ ଉପରେ ବିଶେଷ ଭାବେ ବେଶ ସରଗରମ ହେବ ବିଧାନସଭା।
ତେବେ ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ହରିହର ସବିଶେଷ ଆଲୋଚନା ପାଇଁ।